ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଲଞ୍ଚ ଥାଳିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି କି ଏଇଠି ଥାଳି ରେଡ଼ି ହେଇଯାଇଛି, ଖାଲି ଖାଇବା ବାକି ଅଛି। ତାହେଲେ ଡେରି କାହିଁକି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ ଆଇଟମ୍ କ'ଣ କ'ଣ ହେଇଛି। ତାହେଲେ ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ଆଜି ଗୁରୁବାର ଯେହେତୁ ଆମର ସ୍ପେଶାଲ ଅରୁଆ ଭାତ ହେଇଛି। କେଉଁମାନଙ୍କର ଅରୁଆ ଭାତ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଅରୁଆ ଭାତ ହେଇଛି ମାନେ ଡାଲମା ତ ସିଓର ହେଇଥିବ। ଡାଲମା ନହେଲେ କେମିତି ଖାଇବା? ଏଇଠି ସ୍ପେଶାଲ ଡାଲମା ହେଇଛି, ଯେଉଁଟାକି ସବୁ ପ୍ରକାର ପରିବା ପଡ଼ିଛି। ନର୍ମାଲି ଏମିତି ଛୁଆମାନେ ଖାଉନାହାନ୍ତି ପରିବା, ତ ଡାଲମା କରିଦେଲେ ସେଥିରେ ପକାଇଦେଲେ ଖାଇନେବେ। ତାପରେ ଏଇଠି ହେଇଛି ସୋୟାବିନ୍ର ସ୍ପେଶାଲ ତରକାରୀ, ଯେଉଁଟାକି ରିଷିର ବହୁତ ଫେଭରେଟ୍ ହେଇଗଲାଣି। ରିଷି ସୋୟାବିନ୍ ଖାଇବାକୁ ବହୁତ ଭଲ ପାଉଛି, ସେଥିପାଇଁ ମୁଁ ସବୁ ପ୍ରକାର ଭେଜିଟେବଲ୍ ପକାଇକି ଆଜି ବନେଇ ଦେଇଛି ସୋୟାବିନ୍ ତରକାରୀ। ଆଉ ଆଜି ୟୁଜୁଆଲ୍ ଆଳୁ ସିଝା ହେଇଛି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍, ଆମର ତ ଫେଭରେଟ୍। ଆଉ ଟମାଟୋ ଅଛି, ଅଦା ଅଛି। ଆସନ୍ତୁ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଲଞ୍ଚ ଥାଳିକୁ ମୁଁ ଆପଣମାନଙ୍କୁ ସ୍ୱାଗତ।